ଜୟ ଜଗନ୍ନାଥ। ଇନୋଭେଟିଭ୍ ବିଜନେସ୍ ଆଇଡ଼ିଆ କାଜଲ। ଆଜି ଆପଣଙ୍କୁ 42ଟା ବିଜନେସ୍ ଆଇଡ଼ିଆ ଆପଣଙ୍କୁ କହିବି। ଯେଉଁ 42ଟା ବିଜନେସ୍ ଆଇଡ଼ିଆ ଆପଣ ତା ଭିତରୁ କିଛି ବାଛିକି ଆପଣ ଆରମ୍ଭ କରିପାରିବେ, କିମ୍ବା ଯଦି ଅନ୍ୟ ବିଜନେସ୍ କରୁଛନ୍ତି ତାହେଲେ ଏ ବିଜନେସ୍ ଆପଣ ୟା ଭିତରୁ ବାଛିକି କରିପାରିବେ। ଦେଖନ୍ତୁ, ବହୁତ ପ୍ରକାର ବିଜନେସ୍ ଅଛି। ମୁଁ ତା ଭିତରୁ ବାଛିକି 42ଟା ଆପଣଙ୍କର ଟିକେ ଯେଉଁଗୁଡ଼ା ରନିଂ ବିଜନେସ୍, ମୁଁ ସେଇ ବିଜନେସ୍ ଉପରେ ଆପଣଙ୍କୁ କହୁଛି। ଆପଣ ଆକୁ ଟିକେ ମନ ଦେଇକି ଶୁଣନ୍ତୁ। ଯେଉଁଟା ଆପଣଙ୍କର ପସନ୍ଦ ହେଉଛି ଆପଣ ତାକୁ କହିପାରିବେ, ଆରମ୍ଭ କରିପାରିବେ ଏବଂ ଭଲ ବିଜନେସ୍। ଆପଣ ଯଦି ଆପଣ ଏଇଭଳିଆ ମୁଁ ଆପଣଙ୍କୁ ବହୁତ ବିଜନେସ୍ କହିବି। ଏବଂ ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆପଣଙ୍କର ସେୟାର କରନ୍ତୁ। ଆପଣ ପ୍ରଥମଟି ହେଲା ମୋବାଇଲ ରିପେୟାରିଂ ସପ୍। ଆପଣ ମୋବାଇଲ ରିପେୟାରିଂ ସପ୍ରେ ଦେଖନ୍ତୁ, ବର୍ତ୍ତମାନ ଘରେ ଘରେ ମୋବାଇଲ। ଆପଣଙ୍କର ମୋବାଇଲ ଆଜି କିଣିଲେ 6 ମାସ ପରେ ନିଶ୍ଚୟ ଖରାପ ହେବ। ତେଣୁ ମୋବାଇଲ ରିପେୟାରିଂ ସପ୍ଟେ କଲେ ଆପଣଙ୍କର ଖାଲି ମୋବାଇଲ ରିପେୟାରିଂ କରିବେନି, କଭର୍ ବିକିବେ, ତା'ର ଅଲଗା ସବୁ ଆସେସରିଜ୍ ବିକିବେ। ଆଉ ଏଇଟା ଗୋଟେ ଗାଁ ଗଣ୍ଡାରେ ବି ଚାଲୁଛି। ସେକେଣ୍ଡଟି ହେଲା ଭେଜିଟେବୁଲ୍ ସପ୍। ଭେଜିଟେବୁଲ୍ ବର୍ତ୍ତମାନ ନିହାତି ଦରକାର। ତେଣୁ ଭେଜିଟେବୁଲ୍ ସପ୍ ଯଦି ଆପଣ ଗାଁ ଗଣ୍ଡାରେ କରନ୍ତୁ, ଟାଉନରେ କରନ୍ତୁ, ମୁଁ ୟା ପରେ ଗୋଟେ ବି ଭିଡ଼ିଓ ଦେଇଥିଲି ଆପଣଙ୍କୁ, ତାକୁ ଫଲୋଅପ୍ କରନ୍ତୁ, କେମିତି ଆଣିକି ବିକିବେ। ଭଲ ବିଜନେସ୍ ଏଇଟା। ଥାର୍ଡ଼ଟି ହେଲା ସୁଇଟ୍ ଷ୍ଟଲ୍। ସୁଇଟ୍ ଷ୍ଟଲ୍ ଆପଣଙ୍କର ଦେଖନ୍ତୁ, ଆଜି ଯେତିକି ଟଙ୍କାର ଇନଭେଷ୍ଟ କରିବେ ତା'ର ରିଟର୍ଣ୍ଣ ସେମ୍ ଡେ ପାଇଯିବେ ଏବଂ ଲାଭଟା କେତେ ଆପଣ ଜାଣିପାରିବେ। ଭଲ ଟିକିଏ ମିଠା କରନ୍ତୁ, ସିଙ୍ଗଡ଼ା କରନ୍ତୁ, ବରା କରନ୍ତୁ ଏବଂ ଯେତେଟା ଦୋକାନ ଥାଉ କିଛି ଅସୁବିଧା ନାହିଁ। ଯଦି ଆପଣ କ୍ୱାଲିଟି ଭଲ କରିବେ, ଆପଣ ନିଶ୍ଚୟ ଭଲ ଚାଲିବ। ସୁଇଟ୍ ଷ୍ଟଲ୍ ପରେ ଆପଣ ଚତୁର୍ଥଟି ହେଲା ବିୟୁଟି ପାର୍ଲର। ବିୟୁଟି ପାର୍ଲର ଆପଣଙ୍କର ଦେଖନ୍ତୁ, ବର୍ତ୍ତମାନ ବିୟୁଟି ପାର୍ଲର ମାନଙ୍କର ସବୁଠି ଡିମାଣ୍ଡ। କାରଣ ଆପଣ ବାହାଘରରେ ନିହାତି ଦରକାର। ଆପଣଙ୍କର ଯାହାର ବାଳ କାଟିବାକୁ ହେଲା ଆଉ ମାନେ ବିୟୁଟି ପାର୍ଲରକୁ ଯାଉଛନ୍ତି, ମେନଲି ଲେଡ଼ିଜ୍ ମାନେ ବେଶୀ ବିୟୁଟି ପାର୍ଲର ଫେସିଆଲ୍ କରିବେ, ଏ କରିବେ। ଏ ବି ଗୋଟେ ଭଲ, ଆପଣ କାହା ପାଖରେ ରହିକି ଟ୍ରେନିଂ ନେଇକି ଆସି ନିଜେ ଖୋଲିପାରିବେ। ଭଲ ବିଜନେସ୍ଟି ହେଲା। ଆପଣଙ୍କର ପଞ୍ଚମଟି ହେଲା ଇଲେକ୍ଟ୍ରିକାଲ ସପ୍। ଇଲେକ୍ଟ୍ରିକାଲ ସପ୍ରେ ଆପଣଙ୍କର ଭଲ ବିଜନେସ୍। ଇଲେକ୍ଟ୍ରିକାଲରେ କିଛି ଅସୁବିଧା ନାହିଁ। ଆପଣଙ୍କର ବଲ୍ ଦରକାର, ଲାଇଟ୍ ଦରକାର, ସମସ୍ତଙ୍କର ଏତେ କରେଣ୍ଟ ସବୁଆଡ଼େ ଆସିଗଲାଣି, ଗାଁ ଗଣ୍ଡା ସବୁଆଡ଼େ। ତେଣୁ ଆପଣ ଇଲେକ୍ଟ୍ରିକାଲ ଆଇଟମ୍ ରଖିଲେ ଆପଣଙ୍କର ଭଲ ଚାଲିବ। ଷଷ୍ଠଟି ହେଲା tent house business. Tent house business ଉପରେ ମୁଁ ଗୋଟେ ଲେଖିଥିଲି। ଏଇଟାରେ ଆପଣଙ୍କର କ'ଣ କି ଥରେ କ'ଣ କିଛି ଅସୁବିଧା ନାହିଁ। ଆପଣ ଥରେ କିଣିଲା ପରେ ତାକୁ ରିପିଟ୍ ରିପିଟ୍ ଭଡ଼ା ଦେଇକି ଇନକମ୍ କରିବେ ପଇସା, ଭଲ ପଇସା ଇନକମ୍ କରିବେ। ଏହା ଦେହରେ କିଛି ଅସୁବିଧା ନାହିଁ ଆପଣଙ୍କର। ଇଏ ଗୋଟେ ଗଲା ପରେ ଆପଣଙ୍କର ସପ୍ତମଟି ହେଲା କସ୍ମେଟିକ୍ ସପ୍। କସ୍ମେଟିକ୍ ସପ୍ରେ ଆପଣଙ୍କର କ'ଣ କି ବର୍ତ୍ତମାନ ମେକଅପ୍, ଲିପଷ୍ଟିକ୍ ଏଗୁଡ଼ା ସବୁ ସମସ୍ତେ ଝିଅ ପିଲାଙ୍କର ଦରକାର, ଲେଡ଼ିଜ୍ ମାନଙ୍କର ଦରକାର। ଆପଣ ସବୁଠି ମେକଅପ୍ ହେବା ଦରକାର। ତେଣୁ ଏଇ ସପ୍ଟା, କସ୍ମେଟିକ୍ ସପ୍ଟା ଭଲ ବିଜନେସ୍ କରନ୍ତୁ। ଅଷ୍ଟମଟି ହେଲା ମେଡ଼ିକାଲ ସପ୍। ମେଡ଼ିକାଲରେ ଅବିକା ବର୍ତ୍ତମାନ ଭଲ ବିଜନେସ୍ ହେଉଛି ମେଡ଼ିସିନ ଆଉ ରେଷ୍ଟୁରାଣ୍ଟ ବିଜନେସ୍, ଖାଇବା ବିଜନେସ୍। ତେଣୁ ମେଡ଼ିସିନ ସମସ୍ତଙ୍କର ଦରକାର ହେଉଛି, କାରଣ ଏଇ କୋରୋନା ପରେ ଲୋକଙ୍କର ମେଡ଼ିସିନ ପ୍ରତି ଆହୁରି ଟିକେ ଭିଟାମିନ୍ ଖାଇବା, ଏ ଖାଇବା, ଟିକେ ଥଣ୍ଡା ହେଲେ, ଜ୍ୱର ହେଲେ ଆପଣ ଟିକେ ମେଡ଼ିସିନ ଷ୍ଟପ୍ଟା ମାନେ ରନିଂ ଆଇଟମ୍ ସପ୍ଟା ଆପଣ ମେଡ଼ିସିନ ଷ୍ଟପ୍ ଇଏ କଲେ। ନବମଟି ହେଲା କ୍ଲଥ୍ ସପ୍। କ୍ଲଥ୍ ସପ୍ ଆପଣଙ୍କର ଯେଉଁ କପଡ଼ା ହେରିକା ଏନେ ସମସ୍ତଙ୍କର ଦରକାର ହେଉଛି କ୍ଲଥ୍। ଏଇଟା ଆପଣଙ୍କର ଯେଉଁଠି ବି କଲେ ଚାଲିବ କ୍ଲଥ୍ ସପ୍ଟା। କ୍ଲଥ୍ ସପ୍ ଆପଣଙ୍କର ସେମିତି ଇନଭେଷ୍ଟ ନାହିଁ, ଅଳ୍ପ ଅଳ୍ପ ଆଣି କରି ଆରମ୍ଭ କଲେ କିଛି ଅସୁବିଧା ନାହିଁ। ଦଶମଟି ହେଲା ଆପଣଙ୍କର ରେଡ଼ିମେଡ଼ ସପ୍। ରେଡ଼ିମେଡ଼ କ'ଣ ଡ୍ରେସ୍ ଛୋଟ ପିଲାଙ୍କର, ବଡ଼ମାନଙ୍କର ରେଡ଼ିମେଡ଼ ସପ୍ ବାହାରୁ କିଣିକି ଆଣିଲେ ହୋଲସେଲିଂରେ ତାକୁ ବିକିଲେ, ୟା ଦେହରେ 50% ଲାଭ। ଆପଣ ଆକୁ ଯଦି କରିବେ, କିଛି ଖରାପ ବିଜନେସ୍। ଏଟା କଣ୍ଟିନ୍ୟୁଅସ୍ ସେଲ୍ ଅଛି, ପ୍ରତି ପର୍ବପର୍ବାଣୀରେ ଆପଣଙ୍କର ସେଲ୍ ଅଧିକା ହେବ। ତେଣୁ ଏ ବେପାରଟି ବି କିଛି ଖରାପ ବେପାର ନୁହେଁ, କରନ୍ତୁ। 11ଟି ହେଲା ସୁଜ୍ ସପ୍। ଆପଣ ଦେଖନ୍ତୁ, ଲୋକ ଏବେ କେହି ସମସ୍ତେ ଜୋତା ପିନ୍ଧୁ। ଜୋତାଟା ଆପଣଙ୍କର କମନ୍। ଆପଣ 2 ମାସ, 3 ମାସ, 4 ମାସରେ ଜୋତା ଖରାପ ହେବ, ଛିଣ୍ଡିବ, ପୁଣି କିଣିବେ। ତେଣୁ ସୁଜ୍ର ଭେରାଇଟି ଆସିଲାଣି, ସାଣ୍ଡାଲ, ଚପଲ, ଏସବୁ ଆଇଟମ୍। ଏଇଟା ଆପଣ ଯଦି କରିବେ, ଭଲ ବିଜନେସଟା, ଆପଣ କରନ୍ତୁ। 12 ନମ୍ବରଟି ହେଲା ଗ୍ରସେରୀ। ଗ୍ରସେରୀ ଗୋଟେ ବିଜନେସ୍, ଆପଣଙ୍କର ଖାଇବେ ଲୋକ, ଦରକାର ଖାଇବା। ତେଣୁ ଗ୍ରସେରୀ ସପ୍ଟା ଆପଣଙ୍କର ଯଦି କରିବେ ଆପଣ ଗ୍ରସେରୀରେ ଆପଣ ବାକି ଦେବାକୁ ଚେଷ୍ଟା କରିବେନି। ବାକି ଦେଲା ମାନେ ଆପଣଙ୍କର ଚେଷ୍ଟା କରିବେ ଯେଉଁଠି ଆପଣ ଆଭରେଜ, ଯେଉଁଠି ଆପଣ ବାକିଟା ବୁଡ଼ିବନି, ସେଇ ଜାଗାରେ ଆପଣ ବାକି ଦେବେ। ତେଣୁ 13 ନମ୍ବରଟି ହେଲା ଆପଣଙ୍କର ହାର୍ଡ଼ୱେର୍ ସପ୍। ହାର୍ଡ଼ୱେର୍ ସପ୍ ହେଲା ଆପଣଙ୍କର ଯେଉଁ ସବୁ ଘର ସମସ୍ତେ କରୁଛନ୍ତି, ସମସ୍ତଙ୍କ ଘର ଆପଣ ରଙ୍ଗଠୁ ନେଇକିନି ସବୁ ପ୍ରକାର ଆଇଟମ୍ ହାର୍ଡ଼ୱେର୍ ଷ୍ଟୋରରେ ଦରକାର। ତେଣୁ ହାର୍ଡ଼ୱେର୍ ଷ୍ଟୋରରେ ଆପଣଙ୍କର ଯେଉଁଠି ବି କଲେ ଚାଲିବ, କାରଣ ସମସ୍ତେ ଘର ତିଆରି କଲେଣି। ତେଣୁ ନିହାତି ଭଲ ଜିନିଷଟା। 14 ନମ୍ବରଟି ହେଲା ଆପଣଙ୍କର building material shop. Building material shop, ଆପଣ ସିମେଣ୍ଟ, ରଡ଼୍ ବିକନ୍ତୁ, ସିମେଣ୍ଟ ବିକନ୍ତୁ, ଆପଣଙ୍କର ଗୋଡ଼ି, ବାଲି, ଏଇଗୁଡ଼ା ସବୁ ଆପଣ ବିଲ୍ଡିଂ ମ୍ୟାଟେରିଆଲ୍ ସପ୍। ଏଇଟା ଗୋଟେ ଭଲ ବିଜନେସ୍, ଆପଣଙ୍କର ଡେଲି ସେଲ୍ ହେବ। ଦେଖିକି ଟିକେ ବାକି ଏଥିରେ ପଡ଼େ, କିନ୍ତୁ ବାକି ଦେବେନି। ଏଇଟା କିନ୍ତୁ ଗାଁ ଗଣ୍ଡା ସବୁଠି, କାରଣ ଘର ସବୁଆଡ଼େ ଚାଲିଲାଣି। ଏବଂ 15 ନମ୍ବରଟି ଆପଣଙ୍କର ଯେଉଁଟା ବିହନ, ଯେଉଁ ଖାଦ୍ୟ ବିହନ, ଯେଉଁ ଖାଦ୍ୟ, ଯେଉଁ ଗାଁ ଗଣ୍ଡା ମାନଙ୍କରେ ଯେଉଁ ଚାଷ କରୁଛନ୍ତି, ଯେଉଁ ମଞ୍ଜି ହେରିକା କିଣୁଛନ୍ତି, ପରିବା ଚାଷ ହେଉ, ଯେ ଏନି ଚାଷ ହେଉ, ତା ପାଇଁ ସେ ଦୋକାନ ଗୁଡ଼ା ବର୍ତ୍ତମାନ ବହୁତ ଭଲ ଚାଲିଛି। ସାର ଆଇଟମ୍ ଏଇଗୁଡ଼ା ସବୁ ଏଇ ଦୋକାନ ଗାଁ ଗଣ୍ଡାରେ କଲେ ବି ଭଲ ଚାଲିବ। ଗଭର୍ଣ୍ଣମେଣ୍ଟ ବି ବହୁତ ସପୋର୍ଟ ଦେଉଛି। ଆପଣ ଏ ବିଜନେସଟା କରନ୍ତୁ, ଭଲ। ଆପଣ ଏଇଟା 15 ଗଲା। 16 ନମ୍ବର ବିଜନେସ୍ ହେଲା ହେୟାର କଟିଂ ସାଲୁନ୍। ଆପଣଙ୍କର ଟାଉନ୍ ମାନଙ୍କରେ ବ୍ୟୁଟି ପାର୍ଲର ହେଲେ କଟିଂ ସାଲୁନ୍ ବହୁତ ଚାଲିଛି। ଏଇଟାକୁ ଆପଣ ନିହାତି କରିପାରିବେ ଆଉ ଭଲ ବିଜନେସଟା ହେୟାର କଟିଂ, ଆଉ କମ୍ ପଇସାରେ ଷ୍ଟାର୍ଟ ହେଇପାରିବ, କିଛି ଅସୁବିଧା ନାହିଁ। 17 ନମ୍ବରଟି ହେଲା ବାଇକ୍ ଅଟୋ ସପ୍। ଆପଣ ଦେଖନ୍ତୁ, ଗାଁ ଗଣ୍ଡାରେ ଗାଡ଼ି ମଟର ସବୁ ବାଇକ୍ ବହୁତ ହେଇଗଲାଣି, କାର୍ ବି ବହୁତ ହେଇଗଲାଣି। ତେଣୁ ଦେଖିର ସ୍ପେୟାର ପାର୍ଟସ୍ ଗୁଡ଼ା ରଖିବେ, ତାହେଲେ ଭଲ ଚାଲିବ। ତେଣୁ ବାଇକ୍ର ସ୍ପେୟାର ପାର୍ଟସ୍ ରଖନ୍ତୁ, ନିହାତି କମରେ ଆପଣଙ୍କର କାଉଣ୍ଟରରେ ସେଲ୍ ହେବ। 18 ନମ୍ବରଟି ହେଲା ଟ୍ରାକ୍ଟର ଇଞ୍ଜିନ୍ ପାର୍ଟସ୍। ଟ୍ରାକ୍ଟର ବର୍ତ୍ତମାନ ଗାଁ ଗଣ୍ଡାରେ ବହୁତ ଟ୍ରାକ୍ଟର ହେଇଗଲାଣି। ତାର ଯଦି ଆପଣ ପାର୍ଟସ୍ ସବୁ ରଖିବେ, ସେ ବି ସେଲ୍ ଭଲ ହେବ। ଇଏ ଗୋଟେ ଗାଁ ଗଣ୍ଡାରେ ବିଜନେସ୍ କରିବା, ଟାଉନରେ ତ ଚାଲିଛି ବହୁତ, କିନ୍ତୁ ଗାଁ ଗଣ୍ଡାରେ ଆପଣ ଟ୍ରାକ୍ଟର ଇଞ୍ଜିନ୍ ପାର୍ଟସଟା କରନ୍ତୁ। 19 ନମ୍ବରଟା ହେଲା cold drinks soda shop. Cold drinks soda shop, ଆପଣଙ୍କର ସୋଡ଼ା ଏନେ ବହୁତ ଚାଲିଲାଣି। ଆଗକାଳରେ ସେ ଯେଉଁ ଗୋଲି ସୋଡ଼ା ବି ଭଲ ଚାଲିଲାଣି। କୋଲ୍ଡ ଡ୍ରିଙ୍କସ୍ ତା ଦେହରେ ଆପଣ ସ୍ନାକ୍ସ ହେରିକା ରଖିକି ବେପାର କରିପାରିବେ ଗାଁ ଗଣ୍ଡାରେ। ଏନେ ବର୍ଷକୁ କୋଲ୍ଡ ଡ୍ରିଙ୍କସଟା 12 ମାସ ସେଲ୍ ହେଉଛି। ତେଣୁ ଆପଣ ଏଇଟା ବି କରିପାରିବେ। ତାପରେ 20 ନମ୍ବରଟି ହେଲା ଇନଭର୍ଟର ଏବଂ ବ୍ୟାଟେରୀ ସପ୍। ଇନଭର୍ଟର ଦେଖନ୍ତୁ, ଲାଇନ୍ ଯେଉଁ ଯାଉଛି, ପ୍ରାୟ ବର୍ତ୍ତମାନ ଘରେ ଘରେ ଇନଭର୍ଟର ଆରମ୍ଭ। ଟାଉନ୍ ମାନଙ୍କରେ ପ୍ରାୟ ଫ୍ଲାଟ୍ ଘରେ ସବୁ ଇନଭର୍ଟର। ଇନଭର୍ଟର ହେଲେ କ'ଣ, ଲାଇନ୍ ପଳେଇଲେ ସେ ବ୍ୟାକଅପ୍ ଦେଇଦେଉଛି 5-6 ଘଣ୍ଟା, 8 ଘଣ୍ଟା, ଯେତେ ବ୍ୟାଟେରୀ ଅନୁସାରେ। ଇଏ ବ୍ୟାଟେରୀଟା ବି ଏନେ ଗାଡ଼ି ମଟର ସବୁ ବ୍ୟାଟେରୀ ରଖିଲେ କ'ଣ କି ଆପଣ ମୋଟରସାଇକେଲ ବ୍ୟାଟେରୀ, କାର୍ ବ୍ୟାଟେରୀ ଏଗୁଡ଼ା ରଖିକି ଆପଣ ଏ ବେପାରଟି କରିପାରିବେ। 21 ନମ୍ବରଟି ହେଲା ବେକେରୀ ସପ୍। ବେକେରୀ ସପ୍ଟା କ'ଣ କି ପାଉଁରୁଟି, କେକ୍ ଫେକ୍ ଏଗୁଡ଼ା ସବୁ ସେଲ୍। ଏନେ ଲୋକ କମନ୍ ଖାଉଛନ୍ତି। ବେକେରୀ ସପ୍ରେ କମନ୍ ଆଇଟମ୍ ଖାଉଛନ୍ତି। ଆପଣ ବେକେରୀ ସପ୍ଟା ବି କରନ୍ତୁ। ତାପରେ ଆପଣଙ୍କର 22 ନମ୍ବରଟା ହେଲା ବୁକ୍ ଷ୍ଟୋର୍। ବୁକ୍ ସେଣ୍ଟର କହିଲେ ବି ଚଳିବ। ବୁକ୍ ସେଣ୍ଟରରେ ଆପଣ କଲେଜ ବହି, ସ୍କୁଲ ବହି ରଖିପାରିବେ, ନହେଲେ ନଭେଲ, ମାଗାଜିନ୍ ଏଗୁଡ଼ା ବି ରଖିପାରିବେ। ଇଏ ଗାଁ ଗଣ୍ଡାରେ ବି ଭଲ ସେଲ୍ ହେଉଛି।